ମହାପ୍ରଭୁଙ୍କ ଭକ୍ତି ସଙ୍ଗୀତକୁ ଏଠି ପରିବେଷଣ କରାଯାଉଛି।
ଏ ପୁରୀ ସଦର ବ୍ଲକରେ ଏକ ନମ୍ବର ଅନୁଷ୍ଠାନ ଅଛି। ବର୍ତ୍ତମାନ ଆମେ ଏମିତି ଭଜନ କରୁଛୁ।
ରକ୍ତଦାନ ଶିବିର ହୁଏ ଆଉ ମେଡିକାଲ ସୁବିଧା ବି ଏଠି ଆରମ୍ଭ ହୁଏ।
ଜୟ ଜଗନ୍ନାଥ। ମଧୁସୂଦନ ଯୁବକ ସଂଘ ଦ୍ୱାରା ଆୟୋଜନ କରାଯାଇଛି ଗଣପତି ମହୋତ୍ସବ। ସବୁଠୁ ବଡ଼ କଥା ହେଲା, ଗ୍ରାମବାସୀ ବୃନ୍ଦଙ୍କ ଦ୍ୱାରା, ଯୁବକ ସଂଘ ଦ୍ୱାରା ଗୋଟେ ଅଭିନବ ପ୍ରୟାସ। ଆପଣ ଦେଖନ୍ତୁ, ମହାପ୍ରଭୁ ଶ୍ରୀକ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କ ଧାମ, ମହାପ୍ରଭୁଙ୍କ ଭକ୍ତି ସଙ୍ଗୀତକୁ ଏଠି ପରିବେଷଣ କରାଯାଉଛି, ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରାଯାଉଛି। ଆଶା କରୁଛି ପ୍ରଭୁଙ୍କ ଆଶୀର୍ବାଦରୁ ଏଇ ଅନୁଷ୍ଠାନ ଆହୁରି ଆଗକୁ ଉତ୍ତରୋତ୍ତର ଉନ୍ନତି କରୁ, ଏମିତି ଆଧ୍ୟାତ୍ମିକ ଚେତନାରେ ଏ ଅଞ୍ଚଳ ବିକଶିତ ହଉ। ଜୟ ଜଗନ୍ନାଥ।
ମୁଁ ଆଲୋକ ରଞ୍ଜନ ନାୟକ, ସଭାପତି, ମଧୁସୂଦନ ଯୁବକ ସଂଘ, ବାଲିଗୋଳି। ଆମର ଦୀର୍ଘ 20 ବର୍ଷ ଅନୁଷ୍ଠାନ, ଆମ ରେଜିଷ୍ଟର୍ଡ ଅନୁଷ୍ଠାନ। ଏମିତି 20 ବର୍ଷ ହେଲା ଆମେ ସବୁ ପିଲାମାନେ ମାସାଧିକ କାଳି ଆମ ଯୁବକ ସଂଘର ସମସ୍ତ କର୍ମକର୍ତ୍ତା, ସମସ୍ତ ସଭ୍ୟମାନେ ମାସାଧିକ କାଳି ମିଟିଂ କରି, ବୈଠକ କରି, କଲେକ୍ସନ କରି ଏମିତି ସବୁ କାର୍ଯ୍ୟକ୍ରମ କରୁଛୁ। ଅନୁଷ୍ଠାନର ଏ ପୁରୀ ସଦର ବ୍ଲକରେ ଏକ ନମ୍ବର ଅନୁଷ୍ଠାନ ଅଛି। ବର୍ତ୍ତମାନ ଆମେ ଏମିତି ଭଜନ କରୁଛୁ। ଆମ ଓଡ଼ିଶାର ସୁନାମଧନ୍ୟ ଗାୟକ ଗାୟିକା ମାନେ ଆଣି ସମସ୍ତ ଓଡ଼ିଶାର ଯେତେ ଗାୟକ ଗାୟିକା ସମସ୍ତେ ଆମ ଅନୁଷ୍ଠାନକୁ ଆସିଛନ୍ତି, ନିଜର ସଙ୍ଗୀତ କଳା ପ୍ରଦର୍ଶନ କରୁଛନ୍ତି ବହୁତ ସୁନ୍ଦର ଭାବରେ। ଆମେ ଏଇ ଗଣେଶ ମହୋତ୍ସବରେ ଆମେ ଏମିତି କାର୍ଯ୍ୟକ୍ରମ କରୁଛୁ।
ଜୟ ବାବା ଗଣପତି, ଜୟ ମହାଦେବ। ମୋ ମଧୁସୂଦନ ଯୁବକ ସଂଘର ଉପସଭାପତି କହୁଛି। ଆମର ଏଇ ଯେଉଁ ଗଣେଶ ପୂଜାର ଯେଉଁ ଅନୁଷ୍ଠାନଟା ବହୁତ ପୁରାତନ ଅନୁଷ୍ଠାନ, କାହିଁକିନା ଆମର ଗୋଟିଏ ଏକମାତ୍ର ଅନୁଷ୍ଠାନ ଯାହା ଆମ ବାଲିଗୋଳି ଗ୍ରାମରେ ଏକ ରେଜିଷ୍ଟ୍ରେସନ କ୍ଲବ, ଯେଉଁଥିରେ କି ବହୁତ ପ୍ରକାର ରକ୍ତଦାନ ଶିବିର ହୁଏ ଆଉ ମେଡିକାଲ ସୁବିଧା ବି ଏଠି ଆରମ୍ଭ ହୁଏ। ବହୁତ କାମ ଏଠି ହୁଏ। ତେଣୁକରି ବହୁତ ଲୋକକୁ ଆମକୁ ସାହାଯ୍ୟ ସହଯୋଗ କରନ୍ତି। ଆମେ ତାଙ୍କ ସାହାଯ୍ୟ ସହଯୋଗରେ ଆମର ପିନା ଇଏ ଆମର ସରି ବହୁତ ଯେଉଁ ବିଧାୟକ ସୁନୀଲ ବିଧାୟକ ବହୁତ ସାହାଯ୍ୟ କରନ୍ତି। ତାଙ୍କ ଅନୁସାରେ ଚାଲିଛି ଟିକେ। ଜୟ ଜଗନ୍ନାଥ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ